Hello students, this is Basudev Panda. Welcome to Master of English. Welcome to another class. ପିଲେ, The Doctor's Word Unit 2. ୟା ପୂର୍ବରୁ ଆମେ ୟୁନିଟ୍ 1 ପଢ଼ି ସାରିଛେ। ଏବେ ଆମେ ପଢ଼ିବା Unit 2, stanza wise, as it is in your book. ଠିକ୍ ଅଛି, ତୁମମାନଙ୍କ ପାଇଁ ଛୋଟିଆ ଗୋଟେ ଇନଫର୍ମେସନ୍। ଆସନ୍ତାକାଲିଠାରୁ ତୁମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ରିଭିଜନ୍ କ୍ଲାସେସ୍ ସବୁ ଯେମିତି ଆଗରୁ ଆମେ କରୁଥିଲେ ସେଭଳିଆ କରିବା ସବୁ ରିଭିଜନ୍ କ୍ଲାସେସ୍। ଆଉ only Sunday will be closed. Okay, Sunday is the rest day. So let's start. Does the illness of a person dear to your heart upset you? ଯେତେବେଳେ ତୁମର କିଏ ଜଣେ କ୍ଲୋଜ୍ ଫ୍ରେଣ୍ଡ ରୋଗଗ୍ରସ୍ତ ହୁଏ, ତାର ଇଲନେସ୍, ଅସୁସ୍ଥତା ତୁମକୁ ହର୍ଟ କରେ କି, ଅପସେଟ୍ କରେ କି? Can you guess how a doctor feels for his ailing friend? Ailing କହିଲେ ଅସୁସ୍ଥ, ରୁଗ୍ଣ। ତ ସେଭଳିଆ ଡାକ୍ତର ତାର ବନ୍ଧୁ ଯେତେବେଳେ ମାନେ ଜ୍ୱରରେ ପଡ଼େ, ଅସୁସ୍ଥ ହୁଏ, ତାକୁ କେମିତି ଫିଲ୍ ହୁଏ? So read the following unit of the text and note how Dr. Raman feels when he finds his bosom friend in critical condition. ତ ଏଇ ୟୁନିଟ୍ରେ ଆମେ ଜାଣିବା ଯେତେବେଳେ ଡକ୍ଟର ରମନଙ୍କର ସବୁଠାରୁ କ୍ଲୋଜ୍ ଫ୍ରେଣ୍ଡ, ବୁଜମ୍ ଅନ୍ତରଙ୍ଗ ବନ୍ଧୁ, ତାଙ୍କୁ ଯେତେବେଳେ ଦେହ ଖରାପ ହେଇଛି, ତାଙ୍କର ଯେତେବେଳେ ଦେହ ଖରାପ ହେଇଛି, ଡାକ୍ତରଙ୍କ ଉପରେ କ'ଣ ବିତୁଛି ସେ ବିଷୟରେ ଆମେ ଏବେ ଦେଖିବା, ପଢ଼ିବା। ସୋ ଟୁଡେ, ଆଜି, ଷ୍ଟାଣ୍ଡିଂ ଓଭର ଏ ବେଡ୍, ଗୋଟେ ବେଡ୍ ପାଖରେ ଠିଆ ହେଇ, ଦ ଡକ୍ଟର ଫେଲ୍ଟ that, ଡାକ୍ତର ଅନୁଭବ କରୁଥିଲେ ଯେ he himself needed someone to tell him soothing lies. କ'ଣ? The doctor felt that he himself needed, ତାଙ୍କୁ ଦରକାର ହେଉଥିଲା, ସେ ନିଜେ ଦରକାର କରୁଥିଲେ। ସେ ତ କେବେ କାହାକୁ ସୁଦିଂ ଲାଇଜ୍ କହୁନଥିଲେ, କାହାକୁ ମିଥ୍ୟା ଆଶା ଦେଉନଥିଲେ, ନାଇଁ କି ମିଥ୍ୟା ଆଶ୍ୱାସନା ଦେଉନଥିଲେ। କିନ୍ତୁ ଆଜି ଏ ଜାଗାରେ ସିଏ ଯେଉଁ ପେସେଣ୍ଟ ପାଖରେ ଠିଆ ହେଇଛନ୍ତି, ତାଙ୍କୁ ଦରକାର ଥିଲା ମିଥ୍ୟା ମାନେ ଆଶ୍ୱାସନା, ଯେ କିଏ କହନ୍ତା କି ପେସେଣ୍ଟଟା ବଞ୍ଚିଯିବ, ଭଲ ହେଇଯିବ ବୋଲି। Someone to tell him soothing lies. Soothing କହିଲେ ମାନେ ଆଶ୍ୱାସନା ଦେଲା ଭଳିଆ ମିଛ, soothing lies. He mopped his brow. Mopped କହିଲେ ପୋଛିବା, ମପ୍ଡ କହିଲେ ପୋଛିବା। His bro, bro କହିଲେ ଭୁଲତା, with his kerchief, kerchief କହିଲେ ରୁମାଲ, and sat down in the chair beside the bed. In the chair beside the bed. ମନେ ରଖିବା ପିଲେ, କ'ଣ ସେ କେଉଁଠି ଠିଆ ହେଲେ? ଇନ୍ the you know ସେ ବସିଲେ ଇନ୍ the chair, ଚେୟାରରେ, ଏ ଶୁଣୁ, ବିସାଇଡ୍ ଦ ବେଡ୍, ବେଡ଼୍ର ପାର୍ଶ୍ୱରେ। ଏଠି ଇନ୍ the chair ହେଇଛି, ନାଇଁ କି? ବହୁ ଜାଗାରେ ଆମେ ଦେଖିବା ଅନ୍ the chair. ତ ଗୋଟେ ଜିନିଷ ମନେ ରଖିବା, ଯେତେବେଳେ ଚେୟାରର ଦୁଇଟା ହ୍ୟାଣ୍ଡ ଥିବ, ରେଷ୍ଟିଂ ହ୍ୟାଣ୍ଡ ଥିବ, ସେତେବେଳେ ଇନ୍ ବ୍ୟବହାର ହେବ, ନହେଲେ ଅନ୍ ବ୍ୟବହାର ହେବ। ଏଇଟା ଗୋଟେ ପ୍ରିପୋଜିସନର use. So on the bed, his dearest friend in the world, Gopal. On the bed, bed ଉପରେ କିଏ ଥିଲା ପିଲେ? Lay his dearest friend in the world, Gopal. ତାଙ୍କ ପୃଥିବୀର ସବୁଠାରୁ ତାଙ୍କର ପ୍ରିୟ ବନ୍ଧୁ ଗୋପାଳ ଥିଲା। They had known each other for 40 years. They had known each other for 40 years now. ଆଜିକି 40 ବର୍ଷ ହେଲା ସେ ଦୁହେଁ ଦୁହିଁକି ଜାଣିଛନ୍ତି। ତାଙ୍କର ବନ୍ଧୁତା କେତେ ବର୍ଷ ହେଲା? ୟେସ୍, 40 ଇୟର୍ସ, 40 ବର୍ଷ ହେଲା। And it started with their kindergarten days. କେବେଠାରୁ ଷ୍ଟାର୍ଟ ହେଲା? From their kindergarten days. ଆମେ ଯାହାକୁ କେଜି ବୋଲି କହୁଛେ, ନାଇଁ? କେଜିର ଫୁଲ୍ ଫର୍ମ ହେଉଛି କିଣ୍ଡର ଗାର୍ଟେନ୍, ମନେ ରଖିବା। ହଁ, starting with their kindergarten days. They could not, of course, meet as much as they wanted. They could not, of course, meet. They could not meet much as they wanted, of course. ଆମେ ତାକୁ ଟିକେ, ମୁଁ ତିନିଟା କ୍ଲଜ୍କୁ ଇଆଡ଼େ ସିଆଡ଼େ କରିକି ପଢ଼ି ଦେଉଛି। କ'ଣ ହେଉଥିଲା ପିଲେ? ସେମାନେ ଭେଟି ପାରୁନଥିଲେ ଯେତିକି ସେମାନେ ମିଶିବା ପାଇଁ ଚାହୁଁଥିଲେ, ଯେତିକି ଏକାଠି ହେବା ପାଇଁ ଚାହୁଁଥିଲେ, ସେମାନେ ଏକାଠି ହେଇପାରି ନଥିଲେ, ପାରୁନଥିଲେ। କାରଣଟା କ'ଣ? As much as they wanted, ସେମାନେ ଯେତେ ଚାହୁଁଥିଲେ। କାରଣ ଥିଲା each being wrapped in his own family and profession. What is the reason why they were not being able to meet? The reason was each being wrapped in his own family and profession. Each କହିଲେ ଦୁଇ ଜଣଙ୍କ ପାଇଁ ବ୍ୟବହାର କରାଯାଇଛି ଇଚ୍ଟା। ବିଙ୍ଗ ର୍ୟାପ୍ଡ, କାରଣ ର୍ୟାପ୍ଡ କହିଲେ ବିଜି। ଏଇ ଜାଗାରେ ର୍ୟାପ୍ଡ କହିଲେ ନର୍ମାଲି କଭର। ତ ଏଠି କ'ଣ ହେବ? ନାଇଁ, ଏଠି ଆମେ କ'ଣ କହିବା? ର୍ୟାପ୍ଡ କହିଲେ ସେମାନେ ଦୁଇ ଜଣ ଯାକ ବ୍ୟସ୍ତ ରହୁଥିଲେ। କେଉଁଥିରେ? In his own family and profession. ମନେ ରଖିବା ପିଲେ, ଇଚ୍ ଗୋଟେ ଏଭଳି ୱାର୍ଡ଼ ଦୁଇ ଜଣଙ୍କ ପାଇଁ ବ୍ୟବହାର ହୁଏ, କିନ୍ତୁ ଯେତେବେଳେ ଷ୍ଟାର୍ଟିଂରେ ବ୍ୟବହାର ହୁଏ, ଏଇଟା କ'ଣ ନିଏ? ୟେସ୍, ଏପଟେ ଦେଖିବା, ଇନ୍ his own, his ଯେଉଁ ପଜେସିଭ୍ ପ୍ରନାଉନଟା ନେଇଛି, ଏଇଟା ସିଙ୍ଗୁଲାର ପଜେସିଭ୍ ପ୍ରନାଉନଟା ନେଇଛି। So each being wrapped in his own family and profession, ନିଜ ନିଜ ପରିବାର ଏବଂ ବୃତ୍ତି ଭିତରେ ଦୁଇ ଜଣ ଯାକ ଏମିତି ବ୍ୟସ୍ତ ହେଉଥିଲେ ଯେ ସେମାନେ ଭେଟି ପାରୁ ନଥିଲେ, ନିଜେ ଏକାଠି ହେଇପାରୁନଥିଲେ, ମିଶି ପାରୁନଥିଲେ। ଅକେଜନାଲି, କେବେ କେବେ, ଅକେଜନାଲି ଅନ୍ ଏ ସଣ୍ଡେ, କୌଣସି ଏକ ରବିବାର ଦିନ, Gopal would walk into the consulting room. Gopal would walk into the consulting room. Consulting room କହିଲେ କ'ଣ ପିଲେ? ଯେଉଁଠି ରୋଗୀ ଦେଖୁଥିଲେ ଡାକ୍ତର, ତାକୁ ଆମେ କନସଲ୍ଟିଂ ରୁମ୍ ବୋଲି କହିବା, ରୋଗୀ ଦେଖୁଥିବା ରୁମ୍। ଗୋପାଳ ଆସେ, କେଉଁଠିକି ଆସେ? ସେ କନସଲ୍ଟିଂ ରୁମ୍, ଡାକ୍ତର ଯେଉଁଠି, ଡାକ୍ତରଙ୍କ କ୍ଲିନିକକୁ ଆସେ। ଆଣ୍ଡ ୱେଟ୍ ପେସେଣ୍ଟଲି, ଧୈର୍ଯ୍ୟର ସହିତ ଅପେକ୍ଷା କରେ, ଇନ୍ ଏ କର୍ଣ୍ଣର, ଗୋଟେ କୋଣରେ ବସିକି, till the doctor was free, ଯେଉଁ ସମୟ ପର୍ଯ୍ୟନ୍ତ ଡକ୍ଟର ଫ୍ରି ହୁଅନ୍ତି ସେ ପର୍ଯ୍ୟନ୍ତ ସେ ଅପେକ୍ଷା କରେ। And then they would dine together. Dine କହିଲେ ଖାଇବା, eat. They would dine together. ସେ ଦୁଇ ଜଣ ଯାଇକି କେଉଁଠି ଗୋଟେ ହୋଟେଲରେ ଖାଇବେ। ସି ଏ ପିକ୍ଚର, ପିକ୍ଚର କହିଲେ ମୁଭି, କେଉଁ ଗୋଟେ ମୁଭି ଦେଖିବା ପାଇଁ ଯିବେ। And talk of each other's life and activities. କ'ଣ କରିବେ? Talk of each other's life and activities. ନିଜ ଦୁଇ ଜଣଙ୍କର ନିଜ ନିଜ ଜୀବନ, ନିଜ ନିଜ ପରିବାର, ନିଜ ଛୁଆ, ନିଜର ଆକ୍ଟିଭିଟି, କାର୍ଯ୍ୟକଳାପ ବିଷୟରେ ସେମାନେ ଚର୍ଚ୍ଚା କରିବେ। ଆରେ ପିଲେ, ଆମେ ଦେଖିଥିବା, ଆମେ ବି କେଉଁ ସାଙ୍ଗକୁ କେଉଁଠି ଭେଟିଲେ ଯାଇକି କେଉଁଠି ଗୁପଚୁପ୍ ଟିକେ ଖାଇଦେଉ, ନାଇଁ, ଚାହା ପିଇବା, କଫି ଟିକେ ପିଇଦେଉ କେଉଁଠିକି ଯାଇକି, ନାଇଁ, ସେଇଭଳିଆ, like that. And it was a classic friendship standing over untouched by changing times, circumstances and activities. What was it? Yeah, it was a classic friendship. କ'ଣ ଥିଲା ପିଲେ? ଏଇଟା ଗୋଟେ ମାନେ ସ୍ୱତନ୍ତ୍ର ବନ୍ଧୁତା ଥିଲା, ଅନ୍ୟତମ ଭାବେ ସ୍ୱତନ୍ତ୍ର ବନ୍ଧୁତା ଥିଲା। କ୍ଲାସିକ୍ ଫ୍ରେଣ୍ଡସିପ୍ ଷ୍ଟାଣ୍ଡିଂ ଓଭର, ଆଜି ବି ଠିଆ ହେଇଥିଲା, ଅନଟଚ୍ଡ ବାଏ ଚେଞ୍ଜିଂ ଟାଇମ୍ସ, ସମୟର ପରିବର୍ତ୍ତନ ସହିତ ଏହା ପରିବର୍ତ୍ତନ ହେଇନଥିଲା, ଏହାକୁ ସମୟର ପରିବର୍ତ୍ତନ ସ୍ପର୍ଶ କରି ପାରିନଥିଲା। ସାର୍କମଷ୍ଟାନ୍ସେସ୍, ପରିସ୍ଥିତି ପରିବର୍ତ୍ତନ ହେଇଥିଲା, କିନ୍ତୁ ସେ ପରିସ୍ଥିତି ସହିତ ତାଙ୍କର ବନ୍ଧୁତା ପରିବର୍ତ୍ତନ ହେଇନଥିଲା। ଆକ୍ଟିଭିଟିଜ୍, ଦୁଇ ଜଣ କାର୍ଯ୍ୟକଳାପରେ ବ୍ୟସ୍ତ ରହୁଥିଲେ, ଅଲଗା ଅଲଗା କାମ କରୁଥିଲେ, ତଥାପି ତାଙ୍କର ବନ୍ଧୁତା ଅକ୍ଷୁଣ୍ଣ ରହିଥିଲା। Yes or no? Para, last para. In his busy round of work, ତାଙ୍କର ସେ ବ୍ୟସ୍ତବହୁଳ କାର୍ଯ୍ୟ ଭିତରେ, in his busy round of work, Doctor Raman had not noticed, Doctor Raman notice କରିନଥିଲେ, ଧ୍ୟାନ ଲକ୍ଷ୍ୟ ଦେଇନଥିଲେ କ'ଣ? That Gopal had not called in. Called in କହିଲେ କ'ଣ ପିଲେ? ଭିଜିଟେଡ୍, ଆସିବା। Called in for over 3 months now. Doctor Raman ଏତେ ବ୍ୟସ୍ତ ରହୁଥିଲେ ତାଙ୍କ କାର୍ଯ୍ୟ ଭିତରେ ଯେ 3 ମାସ ହେଲା ତାଙ୍କର ବନ୍ଧୁ ତାଙ୍କ ପାଖକୁ ଆସିନଥିଲା, ସେଇ ଜିନିଷକୁ ସେ ଲକ୍ଷ୍ୟ କରିନଥିଲେ। 3 ମାସ ହେଲା ତାଙ୍କର ବନ୍ଧୁ ସହିତ ତାଙ୍କର ଦେଖା ହେଇନାହିଁ। He just remembered, ଏବେ ଏବେ ତାଙ୍କର ମନେ ପଡ଼ିଲା। ରିମେମ୍ବର୍ଡ କହିଲେ ମନେ ପଡ଼ିଲା। He just remembered it, ଏଇ କଥା, when he saw Gopal's son sitting on a bench in the consulting hall. ତ ଯେତେବେଳେ ସେ ଗୋପାଳର ପୁଅକୁ ଦେଖିଲେ, କେଉଁଠି ସେ ଥିଲା? ସେ କନସଲ୍ଟିଂ ହଲ୍ର ଗୋଟେ ବେଞ୍ଚ ଉପରେ ସେ ବସିଥିଲା। ସେତେବେଳେ ତାଙ୍କର ମନେ ପଡ଼ିଲା ଯେ ତାଙ୍କ ବନ୍ଧୁ 3 ମାସ ହେଲା ତାଙ୍କ ପାଖକୁ ଆସିନାହିଁ, ତା ସହିତ ତାଙ୍କ ସହିତ ଦେଖା ସାକ୍ଷାତ ହେଇନାହିଁ। ୱାନ୍ କ୍ରାଉଡେଡ଼ ମର୍ଣ୍ଣିଂ, ଏଇଟା ଯେଉଁ ଯେତେବେଳେ ସେ ଦେଖିଲେ ସେଇଦିନ, ଏଇଟା ଭାରି ବ୍ୟସ୍ତ ବହୁଳ ସମୟ ଥିଲା ତାଙ୍କର। ସକାଳ ସମୟ, ବହୁତ ରୋଗୀ ଥିଲେ, ସେ ରୋଗୀମାନଙ୍କୁ ଦେଖୁଥିଲେ। ଏଇ ସମୟରେ ସେ ପିଲାଟିକୁ ଦେଖିଲେ। Doctor Raman could not talk to him for over an hour. ଆଉ ସେ ପିଲାଟି ସହିତ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଥା ହେଇପାରିଲେ ନାହିଁ। ଯଦି ଦେଖିଲା ପରେ ତାକୁ ଚିହ୍ନିଲେ, ମନେ ପକେଇଲେ, କିନ୍ତୁ ସେ କଥା ହେଇପାରିଲେ ନାହିଁ। When he got up and was about to pass into the operation room, when he got up, ଯେତେବେଳେ ସେ ଠିଆ ହେଲେ, ସେ କ୍ଲିନିକ୍ ରୋଗୀ ଦେଖୁ ଦେଖୁ ଯେତେବେଳେ ଠିଆ ହେଲେ, and was about to pass on the operation room, ସେ ଯେଉଁଠି ରୋଗୀ ଦେଖୁଥିଲେ ସେଠୁ ସେ ଅପରେସନ୍ ରୁମ୍କୁ ଯିବେ, ମାନେ ସେ କନସଲ୍ଟିଂ ହଲ୍ ଦେଇକି ଯିବେ, ସେଇ ସମୟରେ he called up the young man and asked, ପିଲାଟିକୁ ଡାକିଲେ ଏବଂ ପଚାରିଲେ। କ'ଣ କଲେ? He called up the young man and asked, "What brings you here, sir?" ବାବୁ, କ'ଣ ହେଲା ତୁ ଆସିଛୁ ଏଠିକି? The youth was nervous and shy. ପିଲାଟି ନର୍ଭସ୍ ଥିଲା ଏବଂ ଲାଜ କରୁଥିଲା। "Mother sent me here." ପିଲାଟି ଉତ୍ତର ଦେଲା, ମା ମୋତେ ପଠେଇଲେ। What can I do for you? କ'ଣ ଚେଷ୍ଟା, କ'ଣ କରିପାରିବି ମୁଁ? କ'ଣ ଦରକାର? What can I do for you? And the boy replied, "Father is ill." ମୋ ବାପା ଅସୁସ୍ଥ ଅଛନ୍ତି। So that's all from unit 2. Hope you understood. Thanks for watching.